ନାଇଁ, କଥା କ'ଣ ହେଇଛି କି ସ୍ୱାଧୀନତାର 77 ବର୍ଷ ପରେ ଗୋଟେ ଗଭର୍ଣ୍ଣର ତାଙ୍କ ପୁଅ ଆସିକି ଏଠି ଅମାନବୀୟ ଭାବରେ ଆକ୍ରମଣ କରିବ ଗୋଟେ ସରକାରୀ ଅଧୀନସ୍ଥ କର୍ମଚାରୀକୁ, ଏ ଜିନିଷ କେହି କେବେ ବିଶ୍ୱାସ କରିପାରିବେନି ଯେ ଗୋଟେ ଗଭର୍ଣ୍ଣରଙ୍କ ପୁଅ ସରକାରୀ ଚାକିରିଆ ପୁଅଟାକୁ ଆକ୍ରମଣ କରିବ। କ'ଣ ହେଇଛି ନା, ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ଯେଉଁଠି ଯେଉଁଠି ସରକାର ଅଛି, ସେଇଠି ସେଇଠି ପରବର୍ତ୍ତୀ ସମୟରେ ଏମାନେ ହିଂସ୍ର ରୂପ ଧାରଣ କରିଛନ୍ତି। ଯେଉଁ କଥା ରାହୁଲ ଗାନ୍ଧୀ ସଂସଦରେ କହୁଥିଲେ ଯେ ହିନ୍ଦୁ ହିଂସ୍ର ନୁହେଁ, ଯେ ଏଇ ହିନ୍ଦୁ ଏଇମାନେ ହେଉଛନ୍ତି ହିଂସ୍ର, ଠିକ୍ ସେଇ ଜିନିଷ ଘଟିଛି। ଭାରତୀୟ ଜନତା ପାର୍ଟି ଯେଉଁ ଆଜି ଆମର ଗଭର୍ଣ୍ଣର ଅଛନ୍ତି ରଘୁବର ଦାସ, ସିଏ ବିଗତ କିଛି ଦିନ ଧରିକି ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଥିଲେ। ଏପରିକି ଗଲା ଝାଡ଼ଖଣ୍ଡ ନିର୍ବାଚନରେ ରଘୁବର ଦାସ ବିଧାୟକ ପଦରୁ ହାରି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଆଣିକି ଏଇଠି ଓଡ଼ିଶାରେ ଗଭର୍ଣ୍ଣର କରାଗଲା। ଗଭର୍ଣ୍ଣର କରିସାରିଲା ପରେ ରଘୁବର ଦାସ ଯେଉଁ ନିର୍ବାଚନ ହାରିଥିଲେ, ସେଥିରେ ସେ ରକ୍ତମୁଖା ହୋଇପଡ଼ିଛନ୍ତି। ରଘୁବର ଦାସ ନିଜର ହିତାହିତ ଜ୍ଞାନ ହରାଇ ପାରିଛନ୍ତି ଯେ ସେ ବିଧାୟକ ହାରିଛନ୍ତି ବୋଲିକି। ଏବଂ ସିଏ ତାଙ୍କ ପୁଅ ଏଠି ଆସିକି ଯେତେବେଳେ ଓଡ଼ିଶାରେ ନିରୀହ ଜନସାଧାରଣ ଉପରେ, ଏଠି ଓଡ଼ିଶା ମାଟି ହେଉଛି ଜଗନ୍ନାଥଙ୍କ ମାଟି, ଏ ଜଗନ୍ନାଥଙ୍କ ମାଟିରେ ଆମେ ପ୍ରତିଟି ସମୟରେ ଶାନ୍ତି ଶୃଙ୍ଖଳା ଦେଖୁ। ଏଠି ଜଗନ୍ନାଥଙ୍କ ମାଟିରେ ଆମେ କେବେ ହେଲେ ହିଂସା ଦେଖିବାକୁ ପାଇନଥିଲୁ। କିନ୍ତୁ ଜଣେ ଗଭର୍ଣ୍ଣରଙ୍କ ପୁଅ ଆସିକି ଓଡ଼ିଆ ପୁଅଟା ଉପରେ ଆକ୍ରମଣ କରୁଛି, ତାକୁ ଲହୁ ଲୁହାଣ କରୁଛି। ଏ ଜିନିଷ ନା ଆମେ ସହିବୁ ନା ଓଡ଼ିଶାବାସୀ ସହିବେ। ଏ ଇସ୍ୟୁ ନେଇକି ଆମେ ଯେତେବେଳେ ପ୍ରତିଟି ସମୟରେ ପ୍ରଶ୍ନ ପଚାରିଲୁ ଭାରତୀୟ ଜନତା ପାର୍ଟିକୁ ଯେ ଆପଣ ଦେଖନ୍ତୁ ଯେ ଗଭର୍ଣ୍ଣରଙ୍କ ପୁଅ ଏଠି ଓଡ଼ିଆ ପୁଅ ଉପରେ ଆକ୍ରମଣ କରୁଛି, ଏଠି ଆପଣଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ସେ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ସେ ସମୟରେ ସାରା ଓଡ଼ିଶା ବୁଲି ବୁଲି କହୁଥିବା ଯେ ପିପୁଲ୍ସ ଚିଫ୍ ମିନିଷ୍ଟର, ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ମଧ୍ୟ ଚୁପ୍ ରହିଛନ୍ତି। ଆମେ ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ ସମସ୍ତ ବ୍ୟବସ୍ଥା ଚୁପ୍। ସେଥିପାଇଁ ଆମେ ଆଜି ଆସି ଗଭର୍ଣ୍ଣରଙ୍କ ଅଫିସ ଆଗରେ ଧାରଣା ଦେଇଛୁ ଏବଂ ଗଭର୍ଣ୍ଣରଙ୍କୁ ଦାବିପତ୍ର ଦେବୁ ଯେ ଆପଣ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ସାରା ଓଡ଼ିଶା ବ୍ୟାପୀ ଯେଉଁ ଓଡ଼ିଶା ଓଡ଼ିଆ ଅସ୍ମିତା ନେଇକି ଆପଣ ସରକାରକୁ ଆସିଥିଲେ, ଯେଉଁ ଓଡ଼ିଆ ଅସ୍ମିତା ନେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସାରା ଓଡ଼ିଶା ବ୍ୟାପୀ ଆନ୍ଦୋଳନ ଜାରି ରହିବ। ତା ପରବର୍ତ୍ତୀ ସମୟରେ ଆପଣ ଜାଣିବେ ସାରା ଭାରତବର୍ଷରେ ଯେ ଗଭର୍ଣ୍ଣର ପଦ, ଗଭର୍ଣ୍ଣର ଗାରିମାକୁ ନେଇକି ଯେଉଁ କଳା ଅଙ୍କ ସ୍ଥାପନ କରାଯିବ, ଯେଉଁ କଳା ଚିତ୍ର ସ୍ଥାପନ କରାଯିବ, ସେଥିପାଇଁ ଦାୟୀ କେବଳ ରଘୁବର ଦାସ ରହିବେ ଯେ ଗୋଟିଏ ଗଭର୍ଣ୍ଣରଙ୍କ ପାଇଁ ସାରା ଭାରତବର୍ଷରେ ଗଭର୍ଣ୍ଣରଙ୍କର ଯେଉଁ ସ୍ଥିତିତ୍ୱ, ଗଭର୍ଣ୍ଣରଙ୍କର ଯେଉଁ ଚେୟାର ପାୱାର, ତାକୁ ନେଇକି ସାରା ଭାରତବର୍ଷରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେଥିପାଇଁ ଗଭର୍ଣ୍ଣର ରଘୁବର ଦାସ ନିଜେ ଦାୟୀ ରହିବେ।
ରାଜ୍ୟପାଳଙ୍କ ପୁଅ ଯାହା କଲେ ତା ପାଇଁ ସାତ ଖୁନ ମାଫ। ରାଜ୍ୟପାଳଙ୍କ ପୁଅ ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ଗୋଟେ ଅଲଗା ଆଇନ ବୋଲି ଆଜି ବିଜେପି ସରକାର ପ୍ରମାଣିତ କରିଦେଲା। ଏଇ ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା କଥା କହୁଥିଲା, ଓଡ଼ିଆ ପୁଅ କଥା କହିକି ସରକାରକୁ ଆସିଲେ ଲୋକ ଭରସା କଲେ। ଆଜି ବୈକୁଣ୍ଠ ପ୍ରଧାନ ଗୋଟେ ଓଡ଼ିଆ ପୁଅ ଏସ୍ କାର୍ଯ୍ୟରତ ସମୟରେ ତାକୁ ମହାମହିମ ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାର, ତାଙ୍କର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗ, 2 PS ତାକୁ ମିଶିକି ଯେଉଁଭଳି ଭାବେ ମାରଣାତ୍ମକ ଆକ୍ରମଣ କଲେ, ମାଡ଼ ମାରିଲେ, ଯେଉଁଭଳି ଅତ୍ୟାଚାର କଲେ, ଏଫଆଇଆର୍ କରାଗଲା, ଗଣମାଧ୍ୟମ ସାମ୍ନାକୁ ପଠାଇଲେ, ଲେଟର କମ୍ପ୍ଲେନ୍ କଲେ, କିନ୍ତୁ ଆଜି ଯାଏଁ ରାଜ୍ୟପାଳ ପୁଅକୁ ଗିରଫ କରାଯାଉ ନାହିଁ। ଓଲଟା ଯିଏ ମାଡ଼ କଲେ ତାକୁ ଟ୍ରାନ୍ସଫର କରାଯାଏ। ଆଜି ମୁଁ ପଚାରିବାକୁ ଚାହେଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲା, ଯେଉଁ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଯେଉଁ ଓଡ଼ିଆଙ୍କ କଥା କହିକି ଆସିଥିଲା, ଓଡ଼ିଆ ପୁଅଙ୍କ ପ୍ରେମ ଆପଣଙ୍କୁ କୁଆଡ଼େ ଗଲା? ରାଜ୍ୟପାଳଙ୍କ ପୁତ୍ର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗ ଆସିକି ଓଡ଼ିଶାରେ ମାଡ଼ ମାରିକି ଯାଉଛନ୍ତି, ଜୀବନ ମାରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଓଡ଼ିଆ ପୁଅ ତା ପରିବାର ନ୍ୟାୟ ମାଗୁଛି, ଆଜି ଓଡ଼ିଆ ପୁଅଙ୍କୁ ଦେଖାଯାଉ ନାହିଁ। ଆଜି ପୋଲିସ ପ୍ରଶାସନ ସରକାରଙ୍କର ଶଙ୍କା ଖଣ୍ଡେଇ ସାଜିଛି। ଆଜି ପୋଲିସ ସରକାରଙ୍କ ପକେଟରେ ପଶିଯାଇଛି, ଯେମିତି ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବା ତା ପାଇଁ ସାହସ ଜୁଟେଇ ପାରୁନାହିଁ। ଆଜି କାହା ଉପରେ ସାଧାରଣ ଲୋକ ଭରସା କରିବେ? ଯେଉଁ ରାଜ୍ୟପାଳଙ୍କ ଉପରେ ସାଧାରଣ ଲୋକମାନେ ନ୍ୟାୟ ପାଇଁ ଭରସା କରିଥାନ୍ତି କି ଆମକୁ ଯେତେବେଳେ ନ୍ୟାୟରୁ ବଞ୍ଚିତ ହେବୁ, ରାଜ୍ୟପାଳ ଆମକୁ ନ୍ୟାୟ ଦେବେ, ସେ ରାଜ୍ୟପାଳଙ୍କ ପୁତ୍ର ଯଦି ଏଭଳିଆ ଘଟଣା ଘଟେଇବେ, ତାଙ୍କ ପୁଅକୁ ଗିରଫ କରାଯିବ ନାହିଁ, ସେହି ଅନ୍ୟାୟ କରିବେ। ଆଜି ସାଧାରଣ ଲୋକମାନେ କାହା ଉପରେ ଭରସା କରିବେ, କାହା ଉପରେ ବିଶ୍ୱାସ ରାଜ୍ୟରେ ବଞ୍ଚିବେ?
ଆଜି ଆମେ ଦାବି କରୁଛୁ, ରାଜ୍ୟପାଳ ଏ ଦେଶକୁ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ, ଗୋଟେ ବଡ଼ ମନ ନେଇ ଏ ରାଜ୍ୟର ଉନ୍ନତି ପାଇଁ, ବିକାଶ, ଏ ଦେଶର ବିକାଶ ଉନ୍ନତି ପାଇଁ ଆଜି ଆପଣ ସମ୍ବିଧାନକୁ ବଚାଇବା ପାଇଁ ଯାଇ ସର୍ବପ୍ରଥମେ ନିଜ ପୁତ୍ରକୁ ଆରେଷ୍ଟ କରି ଜେଲରେ ପଠାନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ ଏ ରାଜ୍ୟ ପାଇଁ।
ଗାନ୍ଧୀଙ୍କ ପୂଜାରୀ ସହିତ ଆମେ ଗାନ୍ଧୀଙ୍କର ଉଦ୍ଦେଶ୍ୟମୂଳକ ଭାବରେ
ଯଦି ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ନ ମିଳେ କି ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାର ଗିରଫ ନ କରାଯାଏ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରାଯାଇଛି, ପ୍ରତିବାଦ କରାଯାଇଛି।
ସମାଧାନ ହେଲା ଏବଂ ଆପଣମାନେ
ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଘରେ ପଶି ଜବାବ ମାଗିବୁ, ଲ ଆଣ୍ଡ ସିଚୁଏସନ୍ ଡିଜି ଅଫିସ୍ ଘେରାଉ କରିବୁ, ରାଜ୍ୟବ୍ୟାପୀ ଆନ୍ଦୋଳନ ୟାକୁ ନେଇକି ଛାତ୍ର ଯୁବ କଂଗ୍ରେସ କରିବୁ।